ନମସ୍କାର, ର୍ୟାଙ୍କର୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଓ ଆପଣମାନଙ୍କର ପ୍ରିପାରେସନ୍ ବହୁତ ଭଲରେ ଚାଲିଥିବ। ପିଇଓର ଭାକାନ୍ସି ଆସିଯାଇଛି। କେଉଁ ଜିଲ୍ଲାରୁ କେତେ ପୋଷ୍ଟ ଜାଣିବା ପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଠିକ୍ ଜାଗାରେ ପହଞ୍ଚନ୍ତି। ଆଜି ଆମେ କେଉଁ ଜିଲ୍ଲାରୁ କେତେ ପୋଷ୍ଟ ବାହାରିଛି, ସେସବୁ ବିଷୟରେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ କରି ଜଏନ୍ ହେଉଛନ୍ତି, ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ସର୍ବପ୍ରଥମେ ଆମର ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚି ପାରିବ। ପ୍ରଥମେ ଆମେ ଦେଖିବା କେଉଁ କେଉଁ ଜିଲ୍ଲାରୁ କେତେ ପୋଷ୍ଟ ବାହାରିଛି, ସେସବୁ ବିଷୟରେ ଆଲୋଚନା କରିବା ଆଉ କ'ଣ ନୋଟିଫିକେସନ୍ଟା ଅଛି ପ୍ରଥମେ ଆମେ ଦେଖିବା। ଫାଷ୍ଟ ଆମର ନୋଟିଫିକେସନ୍ଟା ବାହାରିଛି ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ, ହେଲା କି? ତାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଛି 24, ଷ୍ଟାର୍ଟ ଡେଟ୍ ହେଇଯିବ ଆମର 24/2/2023ରୁ ଷ୍ଟାର୍ଟ ଡେଟ୍ ହେଇଯିବ, ହେଲା କି? ଅନଲାଇନ୍ ଷ୍ଟାର୍ଟ ହେଇଯିବ 24/2ରୁ ତାର, କିନ୍ତୁ ଏଣ୍ଡ ଡେଟ୍ ହେବ 23/7। ତାମାନେ ଲଗଭଗ ଗୋଟେ ମାସ ସମୟ ଆମକୁ ଦେଇଛି ଫର୍ମ ଫିଲ୍ଅପ୍ ପାଇଁ। ତେଣୁ ଆଶା କରୁଛି ସମସ୍ତେ ଏଇ ଫର୍ମ ଫିଲ୍ଅପ୍ କରନ୍ତୁ, ଅଧିକ ପୋଷ୍ଟର ଲାଭ ଉଠାନ୍ତୁ। ଦେଖିବା କେଉଁ ଜିଲ୍ଲାରୁ କେତେ ପୋଷ୍ଟ ବାହାରିଛି। ଫାର୍ଷ୍ଟ ଦେଖିବା ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାରେ ଦେଖ, ସାଙ୍କସନ୍ ଷ୍ଟ୍ରେନ୍ଥ ଦେଇଛି, ମେନ୍ ଇନ୍ ପୋଜିସନ୍ ଆଉ ଭାକାନ୍ସି। ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି ମାନେ ଟୋଟାଲ୍ ପୋଷ୍ଟ ଅଛି ଆମର 225ଟି ଅନୁଗୁଳରେ। ସେଥିରୁ 157ଟା ମାନେ ଏଇନା ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ମେନ୍ ଇନ୍ ପୋଜିସନ୍ ମାନେ କାର୍ଯ୍ୟରତ ଏତିକି ଅଛନ୍ତି ଆଉ ଭାକାନ୍ସି ଅଛି 68ଟା, ହେଲା। ତାର କାଟାଗୋରୀ ଏସ୍ ସି ଅଛି ତିନୋଟି, ଏସ୍ ଟି ଅଛି 23ଟି, ଏସ୍ ସି ବି ସି ଅଛି 34ଟି, ୟୁଆର୍ ଅଛି 76ଟି, ହେଲା କି? ସେମିତି ବାଲେଶ୍ୱରର ଟୋଟାଲି ଷ୍ଟ୍ରେନ୍ଥ ସାଙ୍କସନ୍ ଅଛି 356 ଆଉ ମେନ୍ ଇନ୍ ପୋଜିସନ୍ ଅଛନ୍ତି 206, ଭାକାନ୍ସି ଅଛି 150ଟି। ବରଗଡ଼ର ସେମିତି 180ଟି ଅଛି, ବରଗଡ଼ର 180ଟି, ଭଦ୍ରକର 94ଟି, ବଲାଙ୍ଗୀରର 111ଟି, ବୌଦ୍ଧର 20ଟି, କଟକର 172ଟି, ଦେଓଗଡ଼ର 26ଟି, ଢେଙ୍କାନାଳର 69ଟି, ଗଜପତିର 32ଟି, ଗଞ୍ଜାମର 169ଟି। ସବୁଠୁ କଟକରେ ଅଧିକ, ନାଇଁ, କଟକରେ ନୁହଁ, ସବୁଠୁ ମୟୂରଭଞ୍ଜରେ ବୋଧେ ଅଧିକ ବାହାରିଛି। ଜଗତସିଂହପୁରରେ 68ଟି, ଯାଜପୁରରେ 70ଟି, ଝାରସୁଗୁଡ଼ା 31, କଳାହାଣ୍ଡି 91, କନ୍ଧମାଳ 42, କେନ୍ଦ୍ରାପଡ଼ା 83, କେଉଁଝର 119, କେଉଁଝର 119, ଖୋର୍ଦ୍ଧା ବାହାରିଛି 84ଟି, କୋରାପୁଟ 48, ମାଲକାନଗିରି 31, ମୟୂରଭଞ୍ଜ 118 ନା 178, ମୟୂରଭଞ୍ଜରେ 178, ମୟୂରଭଞ୍ଜରେ 178, ମୟୂରଭଞ୍ଜରେ 178, ନବରଙ୍ଗପୁର 73, ନୟାଗଡ଼ରେ ବାହାରିଛି ଆମର 44, ନୂଆପଡ଼ାରେ 47, ପୁରୀରେ ହେଉଛି ପୁରୀରେ 103ଟି, ରାୟଗଡ଼ାରେ 42, ସମ୍ବଲପୁରରେ 27, ସୁବର୍ଣ୍ଣପୁରରେ 28 ଓ ସୁନ୍ଦରଗଡ଼ରେ 118ଟି। ଏମିତି ଆମର ବାହାରିଛି ଟୋଟାଲି 2300 କେତେ ପୋଷ୍ଟ ଟୋଟାଲି ବାହାରିଛି, ଟୋଟାଲି ବାହାରିଛି 2300 କେତେ ପୋଷ୍ଟ। ଏମିତି ସବୁ ମିଶାଇ ଦେଲେ ଆମର ପାଖାପାଖି 2300 କେତୋଟି ପୋଷ୍ଟ ହେଉଛି, ହେଲା କି? ତେଣୁ ପ୍ରିପାରେସନ୍କୁ ଜୋରଦାର କରନ୍ତୁ ଓ ସିଲେକ୍ସନ୍ ନେଇ ଏହାର ସିଲେକ୍ସନ୍ ନିଅନ୍ତୁ, ହେଲା କି? ତେଣୁ ଆଜିଠାରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ମନେ ରଖିବେ, 27 ଆମର ଷ୍ଟାର୍ଟ ହେଇଯାଉଛି, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଉଛି 24/2/2023ଠୁ ଆଉ ଏଣ୍ଡ ହେଇଯିବ 27/3/2023। ତେଣୁ ଏଭଳି ଚାନ୍ସ ଛାଡ଼ନ୍ତୁ ନାହିଁ। ବର୍ତ୍ତମାନ ଆମର 2023ରେ ଖାଲି ପୋଷ୍ଟର ବର୍ଷା ହେଉଛି, ହେଲା କି? ଆ ପରେ ପୁଣି, ହଁ, ଆପଣମାନଙ୍କୁ ଆଗକୁ ନୂଆ ଏକ ଜାନକାରୀ ଦେବି। ଆ ପରେ ପୋଷ୍ଟ ଆସିବ ହାଇସ୍କୁଲ କ୍ଲର୍କ। ମନେ ରଖନ୍ତୁ, ଆ ପରେ କେହି ଜଣେଇବେନି ଆପଣଙ୍କୁ, ମୁଁ କହିଦେଉଛି। ଆ ପରେ ଆସିବ high school clerk. High school clerk typing test ବି ଟିକେ ଟିକେ କରନ୍ତୁ। ହାଇସ୍କୁଲ କ୍ଲର୍କ ଆସିବ ଆ ପୋଷ୍ଟ, ତେଣୁ ଟାଇପିଂ କରିପାରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।